ଯାଜପୁର ପୌରପାଳିକାର ସରିଲା ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। 18ଟି ୱାର୍ଡ ପାଇଁ ମୋଟ 62 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯାଞ୍ଚ ପରେ ସମସ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ସେଥିମଧ୍ୟରୁ 58 ଜଣ କାଉନସିଲର ଓ 4 ଜଣ ପୌରାଧ୍ୟକ୍ଷା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ 18 ଜଣ କାଉନସିଲର ଏବଂ ଜଣେ ପୌରାଧ୍ୟକ୍ଷା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ବିଜେପି ପକ୍ଷରୁ 19 ଜଣ ଏବଂ କଂଗ୍ରେସ ପକ୍ଷରୁ 16 ଜଣ କାଉନସିଲର ଓ ଜଣେ ପୌରାଧ୍ୟକ୍ଷା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ଜଣେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ 5 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ନିହାତି ଭାବରେ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି ଏବଂ ଯାହା ସୂଚନା ରହୁଛି ଯେ ସମସ୍ତଙ୍କର ପ୍ରାର୍ଥୀପତ୍ର କାୟମ ରହିଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ରାଜ୍ୟର ପ୍ରମୁଖ ପୌର ପରିଷଦ ଯାଜପୁରରେ ନିର୍ବାଚନକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରିକି ଯାଜପୁର ବିଜେଡି ଅକ୍ତିଆର କରିଥିବା ବେଳେ ପୌର ପରିଷଦକୁ ବିରୋଧୀ କଂଗ୍ରେସ ଏବଂ ବିଜେପି ଏହାକୁ ଅକ୍ତିଆର କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଯେଉଁଭଳି ଭାବରେ କହି ରଖିବି, ଚଳିତ ଯେଉଁ ରହିଛି ପୌର ନିର୍ବାଚନ, ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଯେଉଁଭଳି ଭାବରେ ଯାଜପୁରରେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି କ୍ଲିନ୍ ସୁଇପ୍ କରିଥିଲା, 39ରୁ 39 ଆସନ ବିଜେଡି ଅକ୍ତିଆର କରିଥିଲା। ଏହାପରେ ଯେଉଁ ପୌର ନିର୍ବାଚନ ରହିଛି, ଏହାକୁ କିପରି ରୋକ ଲଗେଇବ, ସେଥିପାଇଁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ଏହାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ନାମାଙ୍କନ ପ୍ରକ୍ରିୟାର ଯେଉଁ ରହିଛି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ ମୋଟ 62 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପ୍ରକ୍ରିୟା ଦାଖଲ କରିଥିଲେ। ସେମାନଙ୍କର ସମସ୍ତଙ୍କର କାୟମ ରହିଛି, କାହାର ରିଜେକ୍ଟ ହୋଇନାହିଁ। ଏବଂ ଏଥିମଧ୍ୟରୁ ବର୍ତ୍ତମାନ ଯେଉଁ ଦେଖିବା ଆପଣ, ବିଜେଡି ପକ୍ଷରୁ ମଧ୍ୟ ବର୍ତ୍ତମାନ ନୂଆ ମୁହଁ ଦେଖାହେଇଛି। ଯେଉଁଭଳି ଭାବରେ 16ଟି ଜଣଙ୍କ ନୂଆ ମୁହଁ ଦେଖାଯାଇଛି, 18 ଜଣ ଯେଉଁ ରହିଛି କାଉନସିଲର ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 16ଟି ନୂଆ ମୁହଁ ରହିଛି। ଏ ଯେଉଁ ରହିଛି ବିଜେଡି ପକ୍ଷରୁ ପୌରାଧ୍ୟକ୍ଷା ଆସନ ପାଇଁ ଯିଏ ରହିଛନ୍ତି, ସେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ବେଳେ ଜଣେ ମହିଳା ନେତୃତ୍ୱ ନେଇଥିଲେ। ସେଇଭଳି ମଧ୍ୟ ଯେଉଁ କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ 18ଟି ଯେଉଁ କାଉନସିଲର ପ୍ରାର୍ଥୀ ମଧ୍ୟରୁ 16ଟି ଦେଇଛି, ଦୁଇଟିରେ ମଧ୍ୟ ପ୍ରାର୍ଥୀ ଦେଇପାରି ନାହିଁ। ଏବଂ ବିଜେପି କଥା କହିବା, ବିଜେପି କଥା ମଧ୍ୟ 18ଟି 18 ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଦେଇଛି ଏବଂ ଗୋଟିଏ ପୌରାଧ୍ୟକ୍ଷ ଆସନ ପାଇଁ ପ୍ରାର୍ଥୀ ଦେଇଛନ୍ତି। ଯେଉଁଭଳି ଭାବରେ କହି ରଖିବା, ଗତ 2013 ମସିହା ପୌର ନିର୍ବାଚନ କଥା କହିବା, ଗତ 2013 ମସିହା ପୌର ନିର୍ବାଚନରେ 18ରୁ 18 ଆସନ ବିଜେଡି ଅକ୍ତିଆର କରିଥିବା ବେଳେ ମଧ୍ୟ 5ଟିରେ ମଧ୍ୟ ବିରୋଧୀ ଏବଂ ମାନେ ସେମାନଙ୍କର ପ୍ରାର୍ଥୀ ଦେଇପାରିନଥିଲେ। ସେଥିପାଇଁ ମଧ୍ୟ ନିର୍ଦ୍ୱନ୍ଦ୍ୱ ଭାବରେ ମଧ୍ୟ ବିଜୟ ହାସଲ କରିଥିଲା ବିଜେଡି। ଚଳିତ ନିର୍ବାଚନ କଥା କହିବା, ଚଳିତ ନିର୍ବାଚନରେ ମଧ୍ୟ ଉଭୟ ବିରୋଧୀ ଦଳ ମଧ୍ୟ ସେମାନଙ୍କର ଉଦ୍ୟମ ଆରମ୍ଭ କରିଛନ୍ତି କିଭଳି ଭାବରେ ଆସନ କରେ। ଯେହେତୁ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ଫଳାଫଳ ଆଶାଜନକ ହୋଇନଥିଲା, ସେଥିପାଇଁ ଏ ପୌର ନିର୍ବାଚନରେ ପୌର ସଚେତନ ଲୋକମାନେ ଥିବାରୁ ସେମାନଙ୍କ ଫଳାଫଳକୁ ନେଇକି ବେଶ ଆଶାବାଦୀ ଅଛନ୍ତି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ଆଶାବାଦୀ ତ ସମସ୍ତେ ଅଛନ୍ତି, କିନ୍ତୁ ନଜର ରହୁଛି ଯେ ଲୋକମାନେ, ଭୋଟର ମାନେ କାହାକୁ ନିଜ କାହାକୁ ଭରସା କରୁଛନ୍ତି ଏବଂ ତାଙ୍କ ସହରର ଆସନରେ କାହାକୁ ବସାଉଛନ୍ତି, ଯାହାଫଳରେ କି ତାଙ୍କ ସହର ଆଗକୁ ଆହୁରି ବିକଶିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।